ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜଧାନୀବାସୀଙ୍କୁ ଆଉ ଏବେ ଯିବା ଆସିବା ପାଇଁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଅଧିକ ଭଡ଼ା କରି ଯିବାକୁ ମଧ୍ୟ କୌଣସି ଜାଗାକୁ ପଡ଼ିବ ନାହିଁ, କାରଣ ଆଜିଠାରୁ ସବୁ ରୁଟ୍ରେ ଗଡ଼ୁଛି ମୋ ବସ୍। ଏ ନେଇ ଯେ କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ କେବଳ 29 ନମ୍ବର ରୁଟ୍ରେ ମୋ ବସ୍ ଗଡ଼ିବନି ବୋଲି କୁହାଯାଇଛି, ଯାହାକି ଆଜିଠାରୁ ରାଜଧାନୀର ସବୁ ରୁଟ୍ରେ ଗଡ଼ିଛି ମୋ ବସ୍। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରର ଦାମ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 594 ଟଙ୍କା ସ୍ଥିର ରହିଥିବା ବେଳେ ଅନ୍ୟ ସହରରେ ଘରୋଇ LPG cylinder ମୂଲ୍ୟ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 56 ଟଙ୍କା ବଢ଼ିଛି। ତ ବର୍ତ୍ତମାନ ଡିସେମ୍ବର ମାସରେ 19 କିଲୋଗ୍ରାମ ସିଲିଣ୍ଡର ଉପରେ 56 ଟଙ୍କା ବଢ଼ିଛି। 14.2 କିଲୋଗ୍ରାମ ସିଲିଣ୍ଡର ଉପରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ, ଯାହାକି ଏଇ ଡିସେମ୍ବର ମାସରେ। ସେହିପରି ଆମେ ଯଦି ବିଚାରକୁ ନେବା, ଦିଲ୍ଲୀରେ 19 କିଲୋଗ୍ରାମ LPG cylinder ମୂଲ୍ୟ ଯାହାକି 1241 ଟଙ୍କା ଥିଲା 19 କିଲୋଗ୍ରାମ, ଏବେ ବଢ଼ି 1296 ଟଙ୍କା ହୋଇଛି, ଯାହାକି 55 ଟଙ୍କା ବଢ଼ିଛି। ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, ସେଇ ମୂଲ୍ୟ ରହିଛି 594 ଟଙ୍କା ହିଁ ରହିଛି। ସେହିପରି କୋଲକାତାରେ ମଧ୍ୟ 56 ଟଙ୍କା ପଡ଼ିଛି 19 କିଲୋଗ୍ରାମ ସିଲିଣ୍ଡର ଉପରେ। 14.2 କିଲୋଗ୍ରାମ ସିଲିଣ୍ଡର କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି କୋଣାର୍କ ମହୋତ୍ସବ। ଝଲସିବ ମୁକ୍ତ ଆକାଶ ରଙ୍ଗମଞ୍ଚ। ଚଳିତ ବର୍ଷ କୋଭିଡ ଲାଇନ୍ ମଧ୍ୟରେ କୋଣାର୍କ ମହୋତ୍ସବ ଆୟୋଜନ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଦେଶର ଅଧିକାଂଶ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ଏଇଭଳି ସମୟରେ ଏବେ ପୁଣି ଆସାମ ସରକାର ଜାନୁଆରୀ 1 ତାରିଖଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ମାଓବାଦୀଙ୍କ ଯାହାକି PLG ସମାପ୍ତ ପାଳନ ଆରମ୍ଭ ହେବାକୁ ଯାଉଛି। ମାଲକାନଗିରି ଯାହାକି ପୁଲିସ ଏବଂ BSF ତରଫରୁ ଜିଲ୍ଲା ସଦର ମହକୁମାରଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରିବା ସହିତ ଗାଡ଼ି ଯାଞ୍ଚକୁ ତ୍ୱରାନ୍ୱିତ କରାଯାଇଛି। ଛତିଶଗଡ଼, ଆନ୍ଧ୍ରା ଓ ଯାହାକି ଓଡ଼ିଶା ସୀମାନ୍ତରେ ଯାହାକି ସୁରକ୍ଷାକର୍ମୀ ମାଓବାଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଫାଇନ୍ ଓ ସୋରିଷ ତେଲ ଦାମ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 2 ମାସରେ ତେଲ ଦାମ 50ରୁ 80% ବୃଦ୍ଧି ପାଇଛି। ପନିପରିବା ଓ ଡାଲି ସହ ଖାଇବା ତେଲ ଦାମ ବୃଦ୍ଧି ଯୋଗୁଁ ରୋଷେଇ ବଜେଟ୍ ବିଗିଡ଼ି ଯାଇଛି। କିଛିଦିନ ପୂର୍ବରୁ କେନ୍ଦ୍ର ସରକାର ପ୍ଲମ୍ ଅଏଲ୍ ଆମଦାନୀ ଶୁଳ୍କ 10% କମ୍ କରିଥିଲେ ମଧ୍ୟ ଦେଶରେ ପାଣିପାଗ ଖରାପ ଯୋଗୁଁ ଫସଲ ନଷ୍ଟ ହେବାରୁ ଏବଂ ଦେଶରେ ସମ୍ମିଳନୀ ବନ୍ଦ ହେବା କାରଣରୁ ଏବେ ତେଲ ଦାମ ବଢ଼ିବାରେ ଲାଗିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶଙ୍କର ଠାକୁରଙ୍କ କହିବା ଅନୁସାରେ 15 ଲିଟର ବିଶିଷ୍ଟ ପ୍ଲମ୍ ଅଏଲ୍ ତେଳ ଦିନ ଯାହାକି 1200ରୁ 1750 ଟଙ୍କା ହୋଇଛି। ସୂର୍ଯ୍ୟମୁଖୀ ତେଲ 1500ରୁ 1950 ହୋଇଛି। ସେହିପରି ସୋରିଷ ତେଲ ଟିଣ 1750ରୁ 2250 ହୋଇଛି। ସେହିପରି ବର୍ତ୍ତମାନ ବାଦାମ ତେଲ 1750ରୁ 2200 ଟଙ୍କା ହୋଇଛି। 1 ଲିଟର ପ୍ଲମ୍ ଅଏଲ୍ ପ୍ୟାକେଟ୍ 75ରୁ 110 ଟଙ୍କା ହୋଇଥିବା ବେଳେ ସୂର୍ଯ୍ୟମୁଖୀ ତେଲ ପ୍ୟାକେଟକୁ 98 ଟଙ୍କାରୁ 130 ଟଙ୍କା ହୋଇଛି। 1 ଲିଟର ସୋରିଷ ତେଲ ପ୍ୟାକେଟ୍ 110ରୁ 150 ଟଙ୍କା ହୋଇଛି। ବର୍ତ୍ତମାନ ଏହିପରି ବର୍ତ୍ତମାନ ରେଟ୍ ବଢ଼ିଛି, ଯାହାକି ସବୁ ତେଲ ଟିଣ ବଢ଼ିଯାଇଛି। ତେଲ ଟିଣଠୁ ଆରମ୍ଭ କରି ପ୍ୟାକେଟ୍ ତେଲ ସବୁ ବଢ଼ିଯାଇଛି। ଆପଣଙ୍କ ପଟେ ଏବେ ତେଲ ଟିଣ କେତେ ଅଛି ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, IFS officer Abhaykant ପାଠକଙ୍କ କଳଙ୍କାରୀ ଘଟଣାରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଦେଇଛି। ଅଭୟକାନ୍ତଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେପଟେ ଭିଜିଲାନ୍ସ ସେଲ୍ ଅଫିସର ହାଜର ହୋଇଛନ୍ତି, ଯାହାକି ପାଠକଙ୍କ ଡ୍ରାଇଭର ଜୁମାରତଙ୍କୁ ଯାହାକି SIT ଯାହାକି ଟିମ୍ ପଚରାଉଚରା କରୁଛି। ସେହିପରି କିଛି ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ହାଜର ହୋଇଛନ୍ତି। 5ଟି ବ୍ୟାଙ୍କର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିତରକନିକାରେ ମିଳିଛି ରଙ୍ଗପସରା, ଆସିଲାଣି ନୂଆ ଅତିଥି, କିଚିରିମିଚିରି ଶବ୍ଦରେ କମ୍ପୁଛି ଚତୁର୍ଦିଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଅଭୟାରଣ୍ୟରେ ଦେଶୀ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବା ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଜଟଣୀ ଝିଅ ପ୍ରିୟଙ୍କା। ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଇଣ୍ଡିଆଜ୍ ଚମକିସ୍ ଫେସ୍ ମିସ୍ ଇଣ୍ଡିଆ ମୁକୁଟ ଜିଣି ଓଡ଼ିଆ ଜାତିକୁ ଗୌରବ ଆଣିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀସ୍ଥିତ ଗୋପବନ୍ଧୁ ନଗର ମୂଳ ବାସିନ୍ଦା ବିଭୂତି ମହାପ୍ରସାଦ ଓ ତାଙ୍କ ମା ଅନ୍ନପୂର୍ଣ୍ଣା ମହାରଣାଙ୍କ ଝିଅ ହେଉଛି ପ୍ରିୟଙ୍କା, ଯାହାକି ଓଡ଼ିଆ ଜାତିର ଗୌରବ ଆଣିଛନ୍ତି, ଯାହାକି ଇଣ୍ଡିଆ ଚମକିନ୍ ଫେସ୍ ମିସ୍ ଇଣ୍ଡିଆ ମୁକୁଟ ଆଣିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଏବେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ପାରଦ ଖସିବା ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ବିଭିନ୍ନ ସହର, ଯାହାକି ସୋମବାର ରେକର୍ଡ କରାଯାଇଥିବା ସୋନପୁରରେ ପାରଦ 9 ପଏଣ୍ଟ ଥିବାବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସ୍ ଖସି ଆସିଛି। ସେହିପରି ଅନୁଗୁଳରେ 10.6 ରେକର୍ଡ କରାଯାଇଥିବା ବେଳେ ଏବେ ଝାରସୁଗୁଡ଼ାରେ 13.6 ରହିଛି। ଏବେ ପାଣିପାଗ ଖବର ଦେଖିବାକୁ ଗଲେ ବାତ୍ୟା ଖବର, ତ ଏବେ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତ ଅବସ୍ଥାରେ ଅଛି। ସୋମବାର ରାତି ଭିତରେ ଏହା ଯାହାକି ଭୀଷଣ ଅବପାତ ରୂପ ନେଇଥିବା ବେଳେ ମଙ୍ଗଳବାର ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଛି। ତ ଏହା ବାତ୍ୟା ଶ୍ରୀଲଙ୍କା ଆଡ଼କୁ ମୁହାଁଇପାରେ, ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। କିନ୍ତୁ ଆସନ୍ତା 2 ଓ 3 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ଅଧିକ ଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 378 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 5 ଜଣଙ୍କର ମୃତ୍ୟୁ ହୋଇଛି ଗୋଟେ ଦିନରେ। ଏହାକୁ ମିଶାଇ ଯାହାକି ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1744କୁ ପହଞ୍ଚି। 5 ଜଣ ମୃତ୍ୟୁଙ୍କ ମଧ୍ୟରୁ ପୁରୀରୁ 3 ଜଣ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଆଇନ ସଚିବ ତେନ୍ଦୁଲକର 6ଟି ରାଜ୍ୟର ଗୁରୁତର ରୋଗରେ ପୀଡ଼ିତ 100 ଜଣ ବଞ୍ଚିତ ଶିଶୁଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା କରିବେ ବୋଲି ଘୋଷଣା କରିଛନ୍ତି। ତେନ୍ଦୁଲକରଙ୍କ ସହଭାଗିତାରେ ଏକାମ ନାମକ ଏକ ଫାଉଣ୍ଡେସନ ସଂସ୍ଥା, ଯାହାକି ଏହି ଫାଉଣ୍ଡେସନ ସଂସ୍ଥା ସାହାଯ୍ୟରେ ଏବେ 100ଟି ପିଲାଙ୍କୁ ଏବେ ଚିକିତ୍ସା ସହାୟତା ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଦିନକରେ 31,118 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 94,62,810ରେ ପହଞ୍ଚି। ସେହିଭଳି ଆଜି 482 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଅଛି 47,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,240 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 44,700 ଟଙ୍କା ଥିବାବେଳେ 48,764 ଟଙ୍କା ଅଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଆକାଉଣ୍ଟରେ ମିଳିବ 1500 ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ସମସ୍ତେ ଜାଣିଥିବେ, ସମସ୍ତ ଜନଧନ ଖାତାରେ ମହିଳାମାନଙ୍କ ଆକାଉଣ୍ଟରେ 1500 ଟଙ୍କା ଲେଖା ମିଳିଥିଲା 3 ମାସ ପାଇଁ, ମାସକୁ 500 ଟଙ୍କା ହିସାବରେ। ଏବେ ମହିଳାମାନଙ୍କ ପାଇଁ ଆକାଉଣ୍ଟରେ ଖୁସି ଖବର ଯେ ସେମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ଯାହାକି ଜାନୁଆରୀ ମାସଠାରୁ ନେଇକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପାଇଁକା ସେମାନଙ୍କ ଆକାଉଣ୍ଟରେ ଏବେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ମିଳିବାକୁ ଯାଉଛି। ଏଠି ଗୋଟେ ବଡ଼ ପରିବର୍ତ୍ତନ କ'ଣ ହେଇଛି, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଜନଧନ ଖାତା ଅଛି ବା ଏବେ ଖୋଲିଛନ୍ତି ଖାତା, ସେମାନଙ୍କ ଆକାଉଣ୍ଟରେ ଏଠି ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଖାତା ଅଛି, ଆଗରୁ ଟଙ୍କା ପାଇଥିଲେ, ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଓଲ୍ଡ ଖାତା, ସେଇମାନଙ୍କୁ କେବଳ ମିଳିବାକୁ ଯାଉଛି ଜନଧନ ଖାତାରେ ଆପଣଙ୍କୁ 1500 ଟଙ୍କା 3 ମାସ ପାଇଁକା, ଯାହାକି ପୂର୍ବରୁ ମିଳିଥିଲା ସମସ୍ତେ ଜାଣିଥିବେ, ସେଇମାନଙ୍କ ଖାତାରେ ପୁଣି ମିଳିବାକୁ ଅଛି। ଏଠି ପରିବର୍ତ୍ତନ କ'ଣ ହେଇଛି ନା ଯେଉଁମାନେ ବିବାହିତ ଅଛନ୍ତି ସେମାନଙ୍କର ଜନଧନ ଖାତା ଅଛି, ସେମାନଙ୍କୁ କେବଳ ମିଳିବାକୁ ଯାଉଛି। ପବିତ୍ର ଭାଇ ଭଉଣୀ ସମ୍ପର୍କରେ ଲାଗିଲା କଳଙ୍କ। ନାବାଳିକା ଭଉଣୀ ସହ ନାବାଳକ ଭାଇ ବାରମ୍ବାର କରୁଥିଲା ଅବଧି ଶାରୀରିକ ସମ୍ପର୍କ, ଆଉ ଶେଷରେ ନାବାଳିକା ଭଉଣୀ ହୋଇଛି 2 ମାସର ଗର୍ଭବତୀ। ଏଇଭଳି ଘଟଣା ଯିଏ ବି ଶୁଣୁଛି ତାଜୁବ ହୋଇଯାଉଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ପଟ୍ଟାମୁଣ୍ଡେଇ ପଞ୍ଚାୟତ କଦମହାଣ୍ଡି ଅଞ୍ଚଳରେ ଘଟିଛି। ତ ସୂଚନା ଅନୁସାରେ ବାପ ପୁଅ ନିଜ ଦାଦାଙ୍କ ଝିଅ ସହ ପ୍ରତ୍ୟେକ ରାତିରେ ଜବରଦସ୍ତି ଅବଧି ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଏ କଥା କାହା ଆଗରେ ପ୍ରକାଶ କଲେ ମୁଁ ବାପା ମାଆଙ୍କୁ ହତ୍ୟା କରିଦେବି ବୋଲି ନାବାଳିକାକୁ ଧମକ ଦେଇ ଆସୁଥିଲେ ବାପ ପୁଅ, ଯାହାକି ନାବାଳିକାକୁ ନେଇ ମା ବାପାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଫଳରେ ବାପା ମା ଝିଅକୁ ପଚରାଉଚରା ବେଳେ ନାବାଳିକା ଜଣକ ସବୁ ସତ କଥା କହିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାସର ପ୍ରଥମ ଦିନରେ ନିଜ ଗ୍ରାହକଙ୍କୁ ବ୍ୟାଙ୍କର ଉପହାର, କମ୍ ହେଲା EMI, ଯାହାକି CSB bank ନିଜ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ବ୍ୟାଙ୍କ 6 ମାସ ଅବଧି ଋଣରେ CMCLର 0.10% ରିହାତି ଦେଇଛି। ବ୍ୟାଙ୍କ ବୟାନ ଜାରି କରି କହିଛି, ଏ ସମ୍ବନ୍ଧରେ ସୂଚନା ଦେଇଛି। ବ୍ୟାଙ୍କ କହିଛି ଯେ ନୂଆ ସୁଧ ଦର ଡିସେମ୍ବର 1 ତାରିଖ ମାନେ ଆଜିଠାରୁ ଲାଗୁ ହେବ। ବାର୍ଷିକ ଅବଧି ଋଣରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବର୍ଷେ ପାଇଁ ଋଣ ନେଇଥିବା ଗ୍ରାହକଙ୍କ ପାଇଁ ସୁଧର ଦର ଯାହାକି 9.50% ରହିଛି। ସେହିପରି ଗୋଟେ ଦିନରୁ ଆରମ୍ଭ କରି 6 ମାସ ଅବଧି ଋଣରେ ମାର୍ଜିକାଲ ମୂଲ୍ୟଭିତ୍ତି ସୁଧର 7.70ରୁ 8.50% ମଧ୍ୟରେ ହିଁ ରହିବ, ଯାହାକି ଏହି ନିୟମଟି ଆଜିଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। କମିବା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 82 ଟଙ୍କା 95 ପଇସା ରହିଥିବା ବେଳେ ସେହିପରି ଡିଜେଲର ମୂଲ୍ୟ 78 ଟଙ୍କା 55 ପଇସା ଅଛି। ପରବର୍ତ୍ତୀ ଖବର, ଦେଶର ଶିଳ୍ପ ଶ୍ରମିକଙ୍କ ଲାଗି ଉଦ୍ଦିଷ୍ଟ ହାରାହାରି ଖାଉଟି ମୂଲ୍ୟସୂଚୀ ସେପ୍ଟେମ୍ବରରେ 118.1 ପଏଣ୍ଟ ଥିଲା। ଏହା ଅକ୍ଟୋବରରେ 119.5 ପଏଣ୍ଟକୁ ବଢ଼ିଛି। ତାଳଚେରରେ ଅନୁଗୁଳରେ ଏହା 127.4 ଥିବାବେଳେ ଅକ୍ଟୋବରରେ 0.2 ପଏଣ୍ଟ ବଢ଼ି ଏବେ ଯାହାକି 127.6 ଛୁଇଁଛି। କଟକରେ 126.9 ପଏଣ୍ଟରେ ଅପରିବର୍ତ୍ତିତ ରହିଛି। କେନ୍ଦୁଝରରେ 125.7ରୁ 0.1 ପଏଣ୍ଟ ବଢ଼ି 125.8 ପଏଣ୍ଟ ହୋଇଛି। ସେପରି ଚଳିତ ଥର ରାଉରକେଲାକୁ ଏଥିରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ରାଷ୍ଟ୍ରୀୟ ଉଦ୍ୟୋଗ କର୍ମଚାରୀମାନେ 165.4% ମହଙ୍ଗା ଭତ୍ତା ପାଉଛନ୍ତି। ସେମାନଙ୍କର ଭତ୍ତାରେ ଏବେ 6% ବଢ଼ି 171.4% ହୋଇଛି। ଏହି ବର୍ଦ୍ଧିତ ଭତ୍ତାକୁ ସେମାନେ 2021 ଜୁଲାଇରୁ ପହିଲାରୁ ପାଇବେ, ଯାହାକି ଭତ୍ତା 6% ବଢ଼ି ଯାହାକି 171.4% ହୋଇଯାଇଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଗରିବଙ୍କୁ ମିଳିବ ଘର। ତ ବର୍ତ୍ତମାନ ବହୁତ ସାରା ଗରିବ ଓଡ଼ିଶାରେ କ'ଣ ଅନୁକୂଳରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପକ୍କା ଘରଟେ ମିଳିନାହିଁ ବା କେହି କେହି ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ପକ୍କା ଘରଟେ ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ସାଥିରେ ଏମିତି ଘଟଣା ଘଟିଛି, ତ ଆପଣମାନେ ଆଉ ଥରେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଯଦି ପୂର୍ବରୁ ଅଫଲାଇନ୍ରେ କେବେ ଆପ୍ଲାଏ କରିଥିଲେ, 5 ବର୍ଷ ବା 10 ବର୍ଷ ଆଗରୁ ଆପ୍ଲାଏ କରିଥିଲେ, ଯଦି ଏପର୍ଯ୍ୟନ୍ତ ଘର ମିଳିନାହିଁ, ତ ଆପଣମାନେ ଏବେ ଡିଜିଟାଲ ପ୍ଲାଟଫର୍ମରେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। କାହିଁକିନା ଯେଉଁମାନେ ଅଫଲାଇନ୍ରେ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଏପଟ ସେପଟ ହେଉଛି, ଯାହାଫଳରେ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନଙ୍କୁ ମଧ୍ୟ ଘରଟିଏ ମିଳିପାରୁନାହିଁ। ତ ଆପଣଙ୍କୁ ନିଶ୍ଚୟ ଭାବେ ଆପଣମାନେ ଅନଲାଇନ୍ରେ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଖୁବ୍ ଶୀଘ୍ର ବିଶ୍ୱରେ ପ୍ରବେଶ କରିବ 5G। ୟୁରେସିଆନ୍ ଟେଲିକମ୍ କମ୍ପାନୀର ରିପୋର୍ଟ ଅନୁଯାୟୀ 2026 ସୁଦ୍ଧା ସାରା ବିଶ୍ୱରେ ପ୍ରାୟ 3.5 ବିଲିୟନ ଏବଂ ଭାରତରେ 350 ମିଲିୟନ ଲୋକଙ୍କ ନିକଟରେ 5G ସଂଯୋଗ ପହଞ୍ଚିବ। ତେବେ ଭାରତ ଆସନ୍ତା ବର୍ଷ ଅର୍ଥାତ 2021ରେ ପ୍ରଥମ 5G ସଂଯୋଗ ପାଇବ ବୋଲି କମ୍ପାନୀ ମୁଖ୍ୟତଃ ନୀତିଶ ବାଲାଙ୍ଗ କହିଛନ୍ତି, ଯାହାକି ଏବେ 15% ଲୋକଙ୍କ ପାଖରେ ଅଲରେଡ଼ି ଯାହାକି 5G coverage ସୁବିଧା ପାଇସାରିଲାଣି, ଯାହାକି 2026 ସୁଦ୍ଧା ଏବେ 60% ଲୋକ ଅର୍ଥାତ 3.5 ବିଲିୟନ ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଉଛି 2026 ସୁଦ୍ଧା।